ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ସାରା ଭାରତରେ ଭାରତ ବନ୍ଦର ଡାକରାର ପ୍ରଭାବ ପଡ଼ିଥିବା ବେଳେ ବିଷମଗଡ଼ଠାରେ ମଧ୍ୟ ସିପିଆଇଏମ୍ଏଲ୍ ପକ୍ଷରୁ ଶାନ୍ତିର 4 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଯାନବାହନ ଚଳାଚଳ ଦୀର୍ଘ 4 ଘଣ୍ଟା ସମୟ ଧରି ବନ୍ଦ ରହିଥିବା ବେଳେ ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଜାତୀୟ ରାଜପଥରେ ଭାରୀ ଯାନଗୁଡ଼ିକ ଚଳାଚଳ ବନ୍ଦ ରହିଥିବା ହେତୁ ଜନଜୀବନ କିଛି ସମୟ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ ହେଉଥିବା ଦେଖି ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା।
ମୁଖ୍ୟ ମାନେ ଯେଉଁ ଦାବି ମାନେ 10 ଦଫା ଦାବି ନେଇକରି ଆମେ ଏଟା କରିଛୁ।
ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ପି।